ରାଜ୍ୟରେ ଥିବା ବିଭିନ୍ନ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ସଂଘ ସେମାନଙ୍କର ବିଭିନ୍ନ ପ୍ରକାର ଦାବିକୁ ସମାଧାନ ପାଇଁ ଗଠନ ହେଲା ଟିମ୍। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ବିଭିନ୍ନ ପ୍ରକାର ସରକାରୀ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ସଂଘ ରହିଛନ୍ତି। ବିଭିନ୍ନ ଦାବି ନେଇ ବାରମ୍ବାର ଧାରଣାରେ ବସିଛନ୍ତି, ସରକାରଙ୍କୁ ଅବଗତ କରିଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ହେଉନାହିଁ। ଶୀଘ୍ର ସ୍ଥାୟୀ ସମାଧାନ ପାଇଁ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଗଠନ ହେବ ଟିମ୍। ଟିମ୍ରେ 3 ଜଣ ସଦସ୍ୟ ରହି ସମସ୍ୟା ବୁଝିବେ। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅଶୋକ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ହୋଇଛି। କମିଟି 6 ମାସ ମଧ୍ୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ, ଯାହାଦ୍ୱାରା ସିଧାସଳଖ ସମସ୍ୟା ସମାଧାନର ବାଟ ଫିଟିବ।
ବିଶେଷ କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଉ ଆମର ଉଚ୍ଚଶିକ୍ଷା ବିଭାଗର ଯେଉଁ ଶିକ୍ଷକ ଏବଂ ଅଧ୍ୟାପକମାନଙ୍କର ସେମାନେ ବିଭିନ୍ନ ସମସ୍ୟା ଗୁଡ଼ାକ ରହିଥାଏ, ଯେଉଁ ସମସ୍ୟାକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାନ୍ତି, ତ ସେ ସମସ୍ୟା ଗୁଡ଼ାକ ଦୀର୍ଘ ଦିନ ଧରିକି ରହିଛି, କିନ୍ତୁ ତା'ର ସମସ୍ୟାର ସମାଧାନ ହେଇନାହିଁ। କିନ୍ତୁ ଏ କଥାକୁ ଉପଲବ୍ଧି କଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଧାନସଭାରେ ଆଜି ସେ ଘୋଷଣା କରିଛନ୍ତି ଜଣେ ଅଫିସର ଯିଏକି ଅଶୋକ ତ୍ରିପାଠୀ ବୋଲିକିନା ତାଙ୍କ ନେତୃତ୍ୱ ଗୋଟେ କମିଟି ଗଠନ ହେଉଛି ଏବଂ ସେମାନେ ସବୁ ତାଙ୍କର ଯେଉଁ ଶିକ୍ଷକମାନଙ୍କର, ଅଧ୍ୟାପକମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ସେମାନେ ଶୁଣିବେ ଏବଂ ଗଭର୍ଣ୍ଣମେଣ୍ଟକୁ 6 ମାସ ଭିତରେ ତାଙ୍କେ ରିପୋର୍ଟ ପ୍ରଦାନ କରିବେ ଏବଂ ସେ ରିପୋର୍ଟକୁ ବେସ୍ କରିକିନା ପରବର୍ତ୍ତୀ ସମୟରେ ସରକାର ସେ ସମସ୍ୟା ଗୁଡ଼ାକର ସମାଧାନ ପାଇଁ ଚିନ୍ତା କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।